ସାଙ୍ଗମାନେ, ଆଜି ଆମେ ଶିଖିବା କି ୟୁଟ୍ୟୁବରେ ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ରେ କେମିତି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ, ତା ସହିତ ଥମ୍ବନେଲ୍ କେମିତି ଆଡ଼୍ କରିବେ, ଡେସ୍କ୍ରିପସନ୍, ଟାଇଟେଲ୍, ହ୍ୟାସଟ୍ୟାଗ୍ ସବୁ କେମିତି ଲଗାଇବେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ଯାଉଛି। ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ସବସ୍କ୍ରାଇବ୍ ନିହାତି କରିବେ ଆଉ ଭିଡ଼ିଓକୁ ବି ଲାଇକ୍ କରିବେ। ତ ଯେଉଁ ପ୍ଲସ୍ ଆଇକନ୍ ଅଛି ଉପରେ, ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଭିଡ଼ିଓର ଅପସନ୍ ଆସିବ ସାଙ୍ଗମାନେ ଏମିତିକା। ତ ଆପଣ ତିଆରି କରି ରଖିଥିବା ଭିଡ଼ିଓକୁ ଏଠି ସିଲେକ୍ଟ କରିବେ। ମୁଁ ଆପଣଙ୍କୁ ନର୍ମାଲି ଯେକୌଣସି ଗୋଟେ ଭିଡ଼ିଓ ସିଲେକ୍ଟ କରି ଦେଖାଉଛି। ପ୍ରଥମେ ଆପଣ ଥମ୍ବନେଲ୍ ଆଉ ଭିଡ଼ିଓ ବନେଇକି ରଖିଥିବେ। ଭିଡ଼ିଓକୁ ପ୍ରଥମେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସାଙ୍ଗମାନେ ଦେଖନ୍ତୁ, ସେ ଭିଡ଼ିଓ ଉପରେ ଗୋଟେ ପେନ୍ର ଚିହ୍ନ ଆସୁଛି, ସେଠି ଆପଣମାନେ କ୍ଲିକ୍ କରିବେ। ତାପରେ ବନେଇ ରଖିଥିବା ଥମ୍ବନେଲ୍କୁ ଆପଣମାନେ ଏଠି ଆଡ଼୍ କରିପାରିବେ ଏମିତିକା। ମୁଁ ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ଏଠି ଦେଖାଉଛି। ତ ଏଠି ଟାଇଟେଲ୍ ଜାଗାରେ ଆପଣମାନେ ଟାଇଟେଲ୍କୁ ଲେଖିଦେବେ। ଦେଖନ୍ତୁ, ମୁଁ ଯେକୌଣସି ଗୋଟେ ଟାଇଟେଲ୍ ଦେଇଦେଉଛି ଏଠି, "How to make YouTube videos", କିମ୍ବା ଆପଣ ତିଆରି କରି ରଖିଥିବା ଭିଡ଼ିଓ ଯେକୌଣସି ଆପଣ ଟାଇଟେଲ୍ ଦେବାକୁ ଚାହୁଁଛନ୍ତି, ତାହା ଆପଣମାନେ ଏଠି ଦେଇପାରିବେ। ତାପରେ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଯାହା ଡେସ୍କ୍ରିପସନ୍ ଦେବା ପାଇଁ ଚାହୁଁଛନ୍ତି, ତାହା ଲେଖିପାରିବେ। ମୁଁ ସିମ୍ପଲି ଏଠି ଲେଖିଦେଲି ଯାହା ଟାଇଟେଲ୍ ଥିଲା। ସିମ୍ପଲ୍ ଡେସ୍କ୍ରିପସନ୍ ଆପଣମାନେ ଏଠି ଦେଇପାରିବେ। ତାପରେ ହ୍ୟାସଟ୍ୟାଗ୍ ହଚ୍ ଲଗେଇକି ଆପଣମାନେ ଏଠି ଯାହା ବି ଲେଖିବେ, ଆପଣଙ୍କୁ ସଜେଷ୍ଟ ହେବ, ସେଠି ଆପଣ ତାକୁ ଏଡ଼୍ କରିପାରିବେ ସିମ୍ପଲି। ଦେଖନ୍ତୁ, #YouTube, #YouTubevideo, how to make YouTube videos। ଆପଣମାନେ ଆପଣଙ୍କ ଟପିକ୍ ହିସାବରେ ଏଠି ଡେସ୍କ୍ରିପସନ୍ ଦେଇପାରିବେ, ହ୍ୟାସଟ୍ୟାଗ୍କୁ ଦେଇପାରିବେ ଅତି ସହଜରେ। ସାଙ୍ଗମାନେ, ପ୍ରଥମେ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କଲା ପରେ, ଯେମିତି ମୁଁ ଆପଣମାନଙ୍କୁ ପ୍ରଥମ ଦେଖେଇଲି, ପ୍ଲସ୍ ଆଇକନ୍ ଆସୁଛି, ସେଠି ଭିଡ଼ିଓକୁ ସିଲେକ୍ଟ କରିବେ। ତାପରେ ଏମିତିକା ଟାଇଟଲ୍, ଡେସ୍କ୍ରିପସନ୍, ଥମ୍ବନେଲ୍ କେମିତି ଲଗେଇବେ। ଆଉ ଏଠି ଭିଜିବିଲିଟି ଆପଣଙ୍କୁ ପବ୍ଲିକ୍ ରଖିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଅଡ଼ିଏନ୍ସରେ ଡିଫଲ୍ଟରେ ରହିବ ସାଙ୍ଗମାନେ ଆପଣମାନଙ୍କର "No, it's not made for kids", କିମ୍ବା ଆପଣମାନେ ଏମିତି ସବୁ ଦେଇପାରିବେ। ଆପଣମାନଙ୍କ ଆଗରେ ଅପସନ୍ ଆସିଯିବ। ତାପରେ ସିମ୍ପଲି ଆପଣମାନେ ଅପଲୋଡ଼ରେ କ୍ଲିକ୍ କରି ଏହାକୁ ଅପଲୋଡ଼ କରିପାରିବେ। ତ ଯଦି ଆପଣମାନଙ୍କୁ ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। Thank you.